ସବୁ ଟେନସନ କର ଶେଷ, ଏନ୍ଜୟ ଖାଇବାକୁ ବେଶ।
ଷ୍ଟାର ଦମ୍ପତି ବିବାଦ ମାମଲା, 30 ଦିନ ମଧ୍ୟରେ ଶାଶୁଘର ଛାଡ଼ିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କ ଆବେଦନ କଟକ ଏଡିଜେ କୋର୍ଟରେ ଖାରଜ। ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶ କାଏମ। ଶାଶୁଘର ଛାଡ଼ିବା ନେଇ ଅଣ୍ଡରଟେକିଂ ଦେଲେ ବର୍ଷା। ପତ୍ନୀଙ୍କୁ ପାନେ ଦେବା ପାଇଁ ସ୍ୱାମୀର ସୁଇସାଇଡ୍ ଡ୍ରାମା। ଅନୁଗୁଳରୁ ଆସି କଟକରେ ରଚିଲେ ଆତ୍ମହତ୍ୟାର ମିଛ ନାଟକ। ମୁଣ୍ଡୁଳି ମହାନଦୀ ବ୍ରିଜ୍ ଉପରେ ସ୍କୁଟି ଚପଲ ରଖି ଛୁ। ପୋଲିସ ନୟାନ୍ତ, ଫାୟାର ଟିମ୍ ଫେଲ୍। 12 ଘଣ୍ଟା ପରେ ଆସି ସତ ମାନିଲେ ଯୁବକ। ପୁରୀ କଣାସରେ ବ୍ୟଥା ଦେଲା ବନ୍ୟା। ବହୁ ପଞ୍ଚାୟତରେ ବିପନ୍ନଙ୍କ ପାଇଁ ସମସ୍ୟା ପାଲଟିଛି ପାନୀୟ ଜଳ। ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ଏବଂ ଚର୍ମରୋଗ ହେଉଥିବା ଅଭିଯୋଗ। ସହକାରୀ ଯନ୍ତ୍ରୀ କହିଲେ, ବିପନ୍ନଙ୍କୁ ପାଣି ଯୋଗାଉଛି ଟ୍ୟାଙ୍କର। ନୂଆଖାଇ ପାଇଁ ଚଳଚଞ୍ଚଳ ସୁନ୍ଦରଗଡ଼, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଏଥର ଗାଁ ଗାଁରେ ଖେଳିବ ଘର ଭିତରେ ସୀମିତ ଥିବା ଉଲ୍ଲାସ। ଭେଲୁଆ ପତ୍ର ଏବଂ ତରପାଇନ ପ୍ରସ୍ତୁତ କଲେଣି କିଷାନ ସମ୍ପ୍ରଦାୟର ଲୋକେ। ନୂଆପଡ଼ାରେ ସରଗରମ ହେଉଛି ନୂଆଖାଇ ମାହୋଲ। ନୂଆ ଲୁଗା ଏବଂ ସାମଗ୍ରୀ କିଣିବା ପାଇଁ ଦୋକାନରେ ଭିଡ଼। ବୁଢ଼ାଦେଉଙ୍କ ନିର୍ଦ୍ଦେଶରେ ଆଗୁଆ ନୂଆଖାଇ ପାଳିଲେ ଖରସରା ପଞ୍ଚାୟତର ଧରୁଆ ସମ୍ପ୍ରଦାୟ। ଏବଂ ଭିଜିଲାନ୍ସ ଜାଲରେ ଥାନା ବାବୁ। 30,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଢେଙ୍କାନାଳ ସଦର ଥାନା ଆଇଆଇସି ଅଭିନବ ଡାଳୁଆ। 8ଟି ସ୍ଥାନରେ ଭିଜିଲାନ୍ସ ରେଡ୍। ସେପଟେ 15,000 ଟଙ୍କା ଲାଞ୍ଚ ନେଇ ଗିରଫ ହେଲେ କେନ୍ଦୁଝର ଘଟଗାଁ ବ୍ଲକ ଶିକ୍ଷା ଅଧିକାରୀ।